ଗାଧେଇକି ମୁଁ ପୁରା ରେଡ଼ି ହେଇଗଲି। 2ଟା 20 ଟଙ୍କା ଧରିଛି, କ'ଣ ପାଇଁ ନା ମା ପାଇଁ ଆଉ ମୋ ପାଇଁ ଆଣିବି ଶାନ୍ତିରେ ଖିଚିଡ଼ି କ୍ଷୀରି ଭୋଗ, ଯେଉଁଟାକି ପେଟ ପୁରା ଶାନ୍ତି ଲାଗିବ। ତ ଆଜି ମଙ୍ଗଳବାର, ପୁଣି ମୁଁ ହନୁମାନଙ୍କ ପାଖକୁ ଯିବିନି, ଏଇଟା ପସିବୁଲ୍ ନୁହେଁ। ତ ଖିଚିଡ଼ି ଭୋଗ ବାକି ଶିବ ମନ୍ଦିରରୁ ଆଣିବି। ତ ଯାଇକି ବହୁତ ଟାଇମ୍ ୱେଟ୍ କଲି, ପୁରା ଫାଙ୍କା ଥିଲା। କ'ଣ ପାଇଁ ନା ଆଜି ମଙ୍ଗଳବାର, ତ ଆଗପଟେ ଭିଡ଼ ଥିବ। ତାପରେ ଯାହା ହଉ ଲଡ଼ୁ ଭୋଗ ଆଣିବା ପାଇଁ ଆଗପଟକୁ ଗଲି। ମା ତାରିଣୀ ମନ୍ଦିର ଆପଣ ସମସ୍ତେ ଜାଣିଥିବେ। ତ ଭଗବାନଙ୍କ ପାଖରେ ମୁଁ ସମସ୍ତଙ୍କର ଶୁଭକାମନା କରିଦେଉଛି। ତାପରେ କିଛି ଟାଇମ୍ ଠିଆ ହେଲା ପରେ ଯାଇକି ଲଡ଼ୁ ଆଣିକି ଆସିଲି। ତାପରେ ମୁଁ ଆସିକି ଦେଖିଲି ମୋ ବାବା ସବୁବେଳେ ଉପରେ ବସୁଛନ୍ତି, ମାନେ ତାଙ୍କର ସବୁବେଳେ ପାହାଡ଼ ଉପରେ ହିଁ ତାଙ୍କୁ ପ୍ରିୟ। ତ ପାନପତ୍ର ଆଉ ଦୀପ ଆଉ ଲଡ଼ୁ ଭୋଗ ଧରିକି ଗଲି, ବସିଲି, ହନୁମାନ ଚାଳିଶା କଲି, ବହୁତ ଶାନ୍ତି ଲାଗିଲା। ତ ୟାଠୁ ଶାନ୍ତି ଆଉ ଦୁନିଆରେ କିଛି ବି ନାହିଁ। ତ ପରିବେଶ ବହୁତ ବଢ଼ିଆ ଥିଲା। ପୁରା ଉପରେ ମୁଁ ବସିଥିଲି, ମାନେ ମନ୍ଦିରରେ ବହୁତ ବଢ଼ିଆ ଫିଲ୍ ଲାଗୁଥିଲା। ତ ଏଇଟା ମୋ ରେଗୁଲାର ରୁଟିନ୍। ତ ଆସିଲା ବେଳକୁ ଗୋଟେ କଳା କୁକୁର ଥିଲା ଆଉ ଗୋଟେ ନାଲି କୁକୁର ଥିଲା। ଦୁଇ ଜଣଙ୍କୁ ଲଡ଼ୁ ଭୋଗ ଦେଲି, ଦୁଇ ଜଣ ଯାଉ ଶାନ୍ତିରେ ଖାଇଲେ। ତ ସେଇମାନେ ହିଁ ଆଗେ ଖାଇବା ଦରକାର। ତାପରେ ପୁଣି ଆଉଥରେ ରିଟର୍ନ କଲି, କ'ଣ ପାଇଁ ନା 10ଟା ବେଳେ ଭୋଗ ଲାଗିବ, 9ଟା 53 ହେଇଛି। ତ ଭୋଗ ଲାଗିଲା ପରେ ଭୋଗ ମୁଁ ନେଇକି ଆସିଲି, ମା ମୁଁ ଶାନ୍ତିରେ ଖାଇଲୁ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ ଗାଇଜ୍।